ଦର୍ଶକ ବନ୍ଧୁ, 8 ବର୍ଷର ରାଜନୈତିକ ଯାତ୍ରାରେ ଅରବିନ୍ଦ କେଜ୍ରିୱାଲ ତାଙ୍କ ପରିବାର ବର୍ଗକୁ କେତେ ଖୁସିରେ ରଖିପାରିଛନ୍ତି, ସେ କଥା ମୁଁ କହିପାରିବିନି। ନିଜ ଦଳ ଭାଇକୁ କେତେ ସନ୍ତୁଷ୍ଟ କରିପାରିଛନ୍ତି, ସେ କଥା ମୁଁ କହିପାରିବିନି। କିନ୍ତୁ ଦର୍ଶକ ବନ୍ଧୁ, 8 ବର୍ଷର ରାଜନୀତିରେ ଅରବିନ୍ଦ କେଜ୍ରିୱାଲ ଏଭଳି ଏକ କାମ କରିଛନ୍ତି, ଯାହାକି ସାରା ଭାରତବର୍ଷରେ ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଏହାକୁ କେହି ମନା କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ପ୍ରଥମେ ଯେତେବେଳେ ଆମ୍ ଆଦମୀ ପାର୍ଟି ମାତ୍ର ଦିଲ୍ଲୀରେ 70ରୁ 28ଟି ଆସନ ପାଇକି ଗଠବନ୍ଧନ ସରକାର ଆରମ୍ଭ କରିଥିଲା, ସେତିକି ବେଳେ ଅରବିନ୍ଦ କେଜ୍ରିୱାଲ ଯେତେବେଳେ ହୃଦବୋଧ କଲେ ଯେ ଯେଉଁ ସବୁ ପ୍ରତିଶ୍ରୁତି ଦିଲ୍ଲୀବାସୀଙ୍କୁ ଦିଆଯାଇଛି ଏ ଗଠବନ୍ଧନ ସରକାରରେ, ତାହା ସମ୍ଭବପର ନୁହଁ। ତେଣୁ ଦର୍ଶକ ବନ୍ଧୁ, ସରକାରକୁ ଭାଙ୍ଗିଗଲା। ଅରବିନ୍ଦ କେଜ୍ରିୱାଲ ସରକାର ଭାଙ୍ଗି ଯାଉ ପଛେ, କିନ୍ତୁ ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି ତାହା ପାଳନ କରିବାକୁ ହବ, ଏ ଜିଦରେ ବସିଲେ। ସରକାର ଭାଙ୍ଗିଲା, ପୁଣି ନିର୍ବାଚନ ହେଲା। କେତେ ପାଇଲେ ଦର୍ଶକ ବନ୍ଧୁ? 70ରୁ 67 ଆସନ ପାଇଲେ ଅରବିନ୍ଦ କେଜ୍ରିୱାଲ, ଆମ୍ ଆଦମୀ ପାର୍ଟିର ଦଳ। ଗୋଟିଏ ଟର୍ମ ପୂରଣ କରିବା ଭିତରେ ଅରବିନ୍ଦ କେଜ୍ରିୱାଲ ଦିଲ୍ଲୀବାସୀଙ୍କୁ ତିନି ଚାରିଟି କ୍ଷେତ୍ରରେ ଏଭଳି ସେବା ଯୋଗେଇଲେ, ଯାହାଫଳରେ କି ଦିଲ୍ଲୀବାସୀ ବର୍ତ୍ତମାନ ଯିଏ ଯୋଉଟେ କେନ୍ଦ୍ରରେ ଥାଉ ନା କାହିଁକି, ଦିଲ୍ଲୀ ପାଇଁ ତ କେବଳ ଅରବିନ୍ଦ କେଜ୍ରିୱାଲ ହିଁ ଦରକାର, ଏହି ନାରା ଦେଲେ, ଯାହାର ପ୍ରତିଫଳନ ଗତ 2020 ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିଥିଲା। ଭାରତୀୟ ଜନତା ପାର୍ଟିର ତମାମ ପ୍ରଚେଷ୍ଟା ସତ୍ତ୍ୱେ, ଭାରତୀୟ ଜନତା ପାର୍ଟିର ଗଣ୍ଡା ଗଣ୍ଡା ତୁଙ୍ଗ ନେତା ଦିଲ୍ଲୀରେ ଡେରା ପକାଇବା ସତ୍ତ୍ୱେ ଏବଂ ଭାରତୀୟ ଜନତା ପାର୍ଟି ନିଜର କ୍ଷମତାକୁ ବ୍ୟବହାର କରିକି ଗଣ୍ଡା ଗଣ୍ଡା ମୁଖ୍ୟମନ୍ତ୍ରୀ, ଗଣ୍ଡା ଗଣ୍ଡା କେନ୍ଦ୍ରମନ୍ତ୍ରୀ ଦିଲ୍ଲୀ ଦରବାରରେ ଡେରା ପକାଇବା ସତ୍ତ୍ୱେ 70 ଆସନରୁ ଦର୍ଶକ ବନ୍ଧୁ, 62 ଆସନ ପାଇବା ଭାରତୀୟ ରାଜନୀତିରେ ଏକ ଛୋଟ କଥା ନୁହଁ। ଦିଲ୍ଲୀବାସୀଙ୍କର ଯେଉଁଭଳି ଭାବେ ଆଶା, ଭରସା, ବିଶ୍ୱାସର ପ୍ରତୀକ ହେଲେ ଅରବିନ୍ଦ କେଜ୍ରିୱାଲ, ଯେଉଁ ଭରସା ରଖିକି ଅରବିନ୍ଦ କେଜ୍ରିୱାଲକୁ ଦିଲ୍ଲୀବାସୀ ପୁଣି ବାଛିଲେ, ସେଇ ଆଶା ଭରସାକୁ ପାଥେୟ କରିକି ଦର୍ଶକ ବନ୍ଧୁ, ଅରବିନ୍ଦ କେଜ୍ରିୱାଲ ତିନି ଚାରିଟି କ୍ଷେତ୍ରରେ ଦିଲ୍ଲୀବାସୀଙ୍କୁ ସମ୍ପୂର୍ଣ୍ଣ ରୂପେ ଆଶ୍ୱସ୍ତି ଦେଇଛନ୍ତି। ଏହାକୁ କେହି ମନା କରିପାରିବେ ନା। ଯେଉଁ ସ୍ୱଚ୍ଛ ପାନୀୟ ବା ପାଣି ପାଇବା ପାଇଁ ଦିଲ୍ଲୀବାସୀ ଡହଳ ବିକଳ ହେଉଥିଲେ, ଆଜି ବିଜୁଳି ତ ପ୍ରତି ପରିବାରକୁ ମାଗଣା ଦିଆଯାଉଛି, ଆଜି ପାଣି ତ ପ୍ରତି ପରିବାରକୁ ମାଗଣା ଦିଆଯାଉଛି। ଆଜି ସ୍ୱାସ୍ଥ୍ୟ ଅବସ୍ଥା ଯଦି କୁହାଯାଏ, ସାକି ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି, ସେ ହେଉଛି ଦିଲ୍ଲୀର ସ୍ୱାସ୍ଥ୍ୟ ମଡେଲ। ଦିଲ୍ଲୀରେ ଯଦି ଆପଣ ଅଛନ୍ତି, ଯଦି ଆପଣଙ୍କୁ କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟା ହେଲା, ତାହେଲେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏକଥା ଦିଲ୍ଲୀବାସୀ ଭଲ ଭାବେ କହିପାରିବେ। ଯଦି ଆପଣମାନଙ୍କର କିଏ ଜ୍ଞାତି କୁଟୁମ୍ବ ଦିଲ୍ଲୀରେ ରହୁଥିବେ, ଆପଣ ଦିଲ୍ଲୀରେ ତାଙ୍କର ଯଦି ଅନୁଭୂତିକୁ ପଚାରିବେ, ସେମାନେ କହିବେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି କ୍ଷେତ୍ରରେ ଅରବିନ୍ଦ କେଜରିୱାଲଙ୍କ ଅବଦାନ କ'ଣ ରହିଛି, ସେମାନେ ଭଲ ଭାବେ ଆପଣଙ୍କୁ ବୁଝେଇ ପାରିବେ। ଅର୍ଥାତ୍ 8 ବର୍ଷର ରାଜନୈତିକ କ୍ୟାରିୟର ଭିତରେ ଅରବିନ୍ଦ କେଜ୍ରିୱାଲ ତାଙ୍କ ଘରକୁ କେତେ ସୁଖୀରେ ରଖିଛନ୍ତି, କେତେ ଖୁସ କରିପାରିଛନ୍ତି, ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ନିଜ ଦଳ ଭାଇକୁ କେତିକି ସନ୍ତୁଷ୍ଟି ଦେଇପାରିଛନ୍ତି ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, 70 ବର୍ଷର ରାଜନୀତିକ ଇତିହାସ ଭିତରେ 8 ବର୍ଷର ରାଜନୀତି ଦିଲ୍ଲୀର ମାନଚିତ୍ରକୁ ବଦଳାଇ ଦେଇକି ସାରା ବିଶ୍ୱରେ ଏକ ପ୍ରସିଦ୍ଧି ଲାଭ କରିଛି, ଏହାକୁ କେହି ମନା କରିପାରିବେ ନାହିଁ। ସେଇଥିପାଇଁ ଆମେ ବାରମ୍ବାର କହୁଛୁ, ଅଲବତ କହିବୁ ଏବଂ ଦୃଢ଼ତାର ସହିତ କହିବାକୁ ଚାହୁଁଛୁ ଯେ ଅରବିନ୍ଦ କେଜରିୱାଲଙ୍କର ଏଭଳି ରାଜନୀତି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା, ଚାଣକ୍ୟ, ପଣ୍ଡିତ ସମସ୍ତଙ୍କ ମୁଣ୍ଡକୁ ଖରାପ କରିସାରିଲାଣି ଏବଂ ସମସ୍ତେ ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲେଣି ଏବଂ ଅରବିନ୍ଦ କେଜରିୱାଲ ସମସ୍ତଙ୍କ ନିଦ ହଜେଇ ଦେଲେଣି, ଯାହାର ରାଜନୀତିକ ପ୍ରତିଫଳନ ଆସନ୍ତା 2022 ନିର୍ବାଚନରେ ଦେଖିବାକୁ ମିଳିବ।
ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ ସାରା ଓଡ଼ିଶା ଜାଣିବା ପାଇଁ ହେଲେ ଆପଣଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ପଡ଼ିବ। କମେଣ୍ଟ ବକ୍ସରେ ଦର୍ଶକ ବନ୍ଧୁ, ଆପଣଙ୍କର ମୂଲ୍ୟବାନ ମତାମତ ଦେବାକୁ ଜମା ଭୁଲିବେନି।